ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନଭି। ଆଜି ଆମର ଧରିତ୍ରୀର ମଡ଼େଲ ମିରର ସୁଟ୍ ଥିଲା ରିପବ୍ଲିକ୍ ଡେ ପାଇଁ। ମୁଁ thank you କହିବା ପାଇଁ ଚାହିଁବି ଧରିତ୍ରୀକୁ, ମୋତେ ଗୋଟେ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଲେ। ଆଉ ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ ଧରିତ୍ରୀ ସହିତ। Thank you Dharitri team, ମୋତେ ଏତେ ସପୋର୍ଟ କଲେ, କରୁଥିଲେ ଆଉ କରୁଛନ୍ତି। ଆଉ ମୁଁ thank you କହିବା ପାଇଁ ଚାହିଁବି, ମୋତେ ଏତେ ବଢ଼ିଆ ଗୋଟେ ଗେଟଅପ୍ରେ ଚାନ୍ସ ଦେଲେ କରିବା ପାଇଁ। ମୁଁ ଆଜି ବହୁତ ଖୁସି।
ନମସ୍କାର, ମୁଁ ସୋନାଲି ମିଶ୍ର, ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। ଆଜି ଆମେ ଗୋଟେ ସୁଟ୍ କରୁଛୁ ରିପବ୍ଲିକ୍ ଡେ ପାଇଁ, ଗୋଟେ ଲୁକ୍ କ୍ରିଏଟ୍ କରୁଛୁ ୱିଥ୍ ଅ ବ୍ୟୁଟିଫୁଲ୍ ମଡ଼େଲ୍। ତ let's C, ମୁଁ ଗୋଟେ ଭାବିଛି କ୍ରିଏଟିଭ୍ I କରିବି ସେଥିରେ ୱିଥ୍ ଗ୍ରୀନ୍, ଅରେଞ୍ଜ ସବୁ ୟୁଜ୍ କରିକିନା। ଦେଖିବା ଲୁକ୍ଟା କେମିତି ଦେଖାଯିବ, ଆସନ୍ତୁ ଦେଖିବା। କାଟୁନି ତ, ବହୁତ ସଫ୍ଟ ହାତରେ ଏମିତି ଲାଗୁଥିବ, ବହୁତ ସଫ୍ଟ ହାତରେ କରୁଛି। ଏବେ ଯେମିତି ଦେଖିବେ ଆପଣ, ପୁରା ମଡ଼େଲଙ୍କର ପୁରା ଫେସ୍ଟା ଗୋଟେ ଟୋନ୍ର ହେଇଗଲା। କଲର୍ କରେକ୍ସନ୍, କନସିଲିଂ ସବୁ ସରିଲା ପରେ ମଡ଼େଲ୍ ଏବେ ଗୋଟେ ଟୋନ୍, ଫେସ୍ଟା ସବୁ ଆଙ୍ଗେଲ୍ ଆମର ଗୋଟିଏ ଟୋନ୍ର ଦେଖାଯାଉଛି, ସୋ that ଆମର ଯେତେବେଳେ ଲାଇଟ୍ ପଡ଼ିବ ସୁଟ୍ରେ, ଫଟୋସ୍ ଗୁଡ଼ାକ ବହୁତ ଭଲରେ ଆସିପାରିବ ଆଉ ବହୁତ ନ୍ୟାଚୁରାଲ୍ ଲାଗିବେ। ଆମେ ଆପ୍ଲାଏ କରିବା ଗୋଟେ powder to fix the foundation.
ଧରିତ୍ରୀର ଯେଉଁ ମଡ଼େଲ ମିରର ପ୍ରୋଗ୍ରାମ୍ ଚାଲିଛି, ଏଇଟା ନ୍ୟୁ କମର୍ସମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି। ଯେଉଁମାନେ ଏଇ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ଧରିତ୍ରୀ ବହୁତ ଭଲ ପ୍ଲାଟଫର୍ମ ଦେଉଛି ନିଜକୁ ପ୍ରୁଭ୍ କରିବା ପାଇଁ।
ଅଲରେଡ଼ି ଆମର ବେସ୍ଟା ହେଇଯାଇଛି, ବେସ୍ ହେଇଯାଇଛି, ବେସ୍କୁ ଆମେ ପୁରା ଫିକ୍ସ କରିଦେଇଛୁ। ବର୍ତ୍ତମାନ ଆମେ କରିବା କଣ୍ଟୋରିଂ। କଣ୍ଟୋରିଂଟା ଫ୍ୟାସନ୍ ମେକଅପ୍ରେ ବହୁତ ଜରୁରତ ଥାଏ ତା'ର। ତ କଣ୍ଟୋରିଂ ବିନା ଆମେ କୌଣସି ଫେସ୍ ସେପ୍କୁ ଦେଖେଇ ପାରିବାନି ସେଇଟା କେତେ ସାର୍ପ। ତ ଆମେ ଲାଇଟ୍ ପକେଇଲେ ଫେସ୍ଟା ଫ୍ଲାଟ୍ ଲାଗିବ। ତ ଆମର ଟିଭି ମେକଅପ୍ ହଉ, ଫ୍ୟାସନ୍ ମେକଅପ୍ ହଉ, ଫଟୋଗ୍ରାଫି ମେକଅପ୍ ହଉ, କଣ୍ଟୋରିଂ ଆମର ନିହାତି ଦରକାର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କଣ୍ଟୋରିଂ। ଜଷ୍ଟ ଟର୍ନ କରିବା ଚିକ୍ ବୋନ୍କୁ ଗୋଟେ, ଦେଖିବା, ଏଇଟାକୁ କୁହାଯାଏ ଲାଇଟ୍ ଆଣ୍ଡ ସ୍ୟାଡ଼ୋ ଟେକ୍ନିକ୍। ଦେଖନ୍ତୁ, ଏଥିରେ ତାଙ୍କ ଚିକ୍ଟା କେତେ ଡିଫାଇନ୍ ହେଇଗଲା, ଫେସ୍ଟା କେତେ ସାର୍ପ ଜଣାପଡ଼ିଲା। ଏଇଟା ଆମର ଜଣାପଡ଼ିବ ମେନ୍ କ୍ୟାମେରାରେ। ତ ତାକୁ ଲାଇଟ୍ ଆଣ୍ଡ ସ୍ୟାଡ଼ୋ ଟେକ୍ନିକ୍ କୁହାଯାଏ, କଣ୍ଟୋରିଂ କହିପାରିବେ, ସ୍ନାଚ୍ଡ ଚିକ୍ ବୋନ୍ ଯେମିତି କହୁଛନ୍ତି, ତ ଏଇଟା କହିପାରିବେ। This is contouring. Contouring ଆମର ଲୋୟର ଚିକ୍ ବୋନ୍ ଯେମିତି ଯାହାର ଇଏ ତ ବହୁତ ପତଳା ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆଜିକାଲି ଯେଉଁ କହୁଛନ୍ତି ଆମର ଡବଲ୍ ଚିନ୍ ଅଛି, ଆମେ ତାକୁ କେମିତି ଲୁଚେଇବା? So this is the way. କଣ୍ଟୋରିଂରେ ଆମେ ସେଟାକୁ ଆରାମସେ ଲୁଚେଇ ପାରିବା। ଇଏ ପଟେ ଭଲସେ କଣ୍ଟୋରିଂ କରିଦେବେ। ନୋଜ୍କୁ ସାର୍ପ କରିବା। ଧୀରେ ଧୀରେ ଫେସ୍ ଷ୍ଟ୍ରକ୍ଚରଟା କେତେ ସୁନ୍ଦର ହେଇକି ଆସୁଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ନୋଜ୍ଟାକୁ ସାର୍ପ କରୁଛେ, ତାପରେ ଆପ୍ଲାଏ କରିବା ବ୍ଲଶ୍। ବହୁତ ସାରା ଆର୍ଟିଷ୍ଟକୁ ବ୍ଲଶ୍ ଭଲ ଲାଗେନି, ବଟ୍ ମୋତେ ବ୍ଲଶ୍ ବହୁତ ଭଲ ଲାଗେ, ଯେଉଁଟା ଆମ ଟ୍ରେଣ୍ଡରେ ବି ଅଛି, ଯେମିତି ଇଣ୍ଟରନ୍ୟାସନାଲ୍ ଟ୍ରେଣ୍ଡ ସବୁ ବହୁତ ଭଲ ଲାଗେ। ଆଉ ଇଣ୍ଡିଆନ୍ ସ୍କିନ୍ ଟୋନ୍ ଉପରେ ବ୍ଲଶ୍ ବହୁତ ଭଲ ଦେଖାଯାଏ। ଲୋକଙ୍କୁ ଲାଗେ କି ନାଇଁ ସେଇଟା ପିଙ୍କ ଦେଖାଯାଉଛି କି ଲାଲ ଦେଖାଯାଉଛି ବୋଲି ୟୁଜ୍ କରନ୍ତିନି, ବଟ୍ କ୍ୟାମେରାରେ ବ୍ଲଶ୍ଟା ବହୁତ ସୁନ୍ଦର ଲାଗେ। ବ୍ଲଶ୍ ଆପ୍ଲାଏ କରିବା। ବ୍ଲଶ୍ ଏଠି ବି ୟୁଜ୍ କରିପାରିବା, ଜଷ୍ଟ ଗୋଟେ ୟୁନିଫର୍ମିଟି ଦେବା କି ସନକିସ୍ଡ ଲୁକ୍ ଏଇଟା କୁହାଯାଏ। ସେତେବେଳେ ଆମେ I ବେସ୍ ବି କରିଦେଇଛେ। ତ just applying a transition colour. Transition colour ହେଉଛି ଯେଉଁ କଲର୍ଟା ଆଇଜ୍ରେ ଫର୍ଷ୍ଟ ଲାଗେ, ତାକୁ ଆମେ ଟ୍ରାନଜିସନ୍ କଲର୍ ବୋଲି କହୁ। I ଏରିଆକୁ ଡିଫାଇନ୍ କରିବା ପାଇଁ ଗୋଟେ ଭଲ ଟ୍ରାନଜିସନ୍ କଲର୍ ଆମେ ଲଗେଇଲେ। ସେମ୍ ବ୍ରାଉନ୍ କଲର୍କୁ ଆମେ ତଳେ ମଧ୍ୟ ୟୁଜ୍ କରିବା। ଦେଖୁଛନ୍ତି, ସେମ୍ ବ୍ରାଉନ୍ କଲର୍କୁ ଆମକୁ ଉପରେ ତଳେ ଦୁଇଠାରେ। ଦେଖୁଛନ୍ତି, ବହୁତ ସୁନ୍ଦର ଗ୍ରୀନ୍ କଲର୍। ଯେହେତୁ ଆମେ ଗୋଟେ ତିରଙ୍ଗା ଥିମ୍ରେ ଯାଉଛେ, ଗୋଟେ ଗ୍ରୀନ୍ କଲର୍କୁ ଆମେ ଭଲରେ ଟିକେ ଆମେ ସେଥିରେ ଲୁକ୍ଟାକୁ ଦେବା ପାଇଁ ଟିକେ ଅଧିକା ଗ୍ରୀନ୍ ଆପ୍ଲାଏ କରୁଛେ। ଆମେ ଏଇଟା ବ୍ଲେଣ୍ଡ କରିବା, ବ୍ୟୁଟିଫୁଲ୍ କଲର୍ ଆସିବ ସେଇଟା। ଯେତେବେଳେ ଆମେ ଏଇ ଗ୍ରୀନ୍ କଲର୍ଟା ଆପ୍ଲାଏ କରୁଛେ, ଆପଣ ଦେଖିପାରୁଥିବେ କେତେ ବ୍ୟୁଟିଫୁଲି ସେ ଆଖିକୁ କମ୍ପ୍ଲିମେଣ୍ଟ କରୁଛି। ବ୍ରାଉନ୍ ସ୍କିନ୍ରେ ଗ୍ରୀନ୍ କଲର୍ଟା ବହୁତ ଭଲସେ ସେଇଟା ଏନହାନ୍ସ କରାଏ। ତ ତା ଉପରେ ଆମେ ଅରେଞ୍ଜ କଲର୍ ଦେବା ଆଇଲିଡ୍ ଉପରେ ଏବଂ ତଳେ ଆମେ ଗ୍ରୀନ୍ କଲର୍ ଦେବା ଆଉ ଗୋଟେ ତିରଙ୍ଗା ଟାଇପ୍ର ଲୁକ୍ ଆମେ କ୍ରିଏଟ୍ କରିବା। ମେଟାଲିକ୍ ଅରେଞ୍ଜ କଲର୍ଟା ଆଡ଼୍ କରୁଛି। ତ ପୁରା ଏଇଟାକୁ ଯଦି ଏଇ ଲୁକ୍ଟାକୁ ପଚାରିବେ ଆପଣ, ଏଇଟା କେଉଁ ଲୁକ୍ ଆପଣ ଯଦି ପଚାରିବାକୁ ଚାହିଁବେ, ଯେଉଁଥିରେ ଏତେ ସାରା କଲର୍ ୟୁଜ୍ ହୁଏ, ତାକୁ ହାଇ ଫ୍ୟାସନ୍ ମେକଅପ୍ କୁହାଯାଏ। ଯେଉଁଥିରେ କଣ୍ଟୋରିଂ, I makeup ସବୁ ପୁରା ଡିଫରେଣ୍ଟ ରହେ, ତାକୁ ଆମେ ହାଇ ଫ୍ୟାସନ୍ ମେକଅପ୍ କହିଥାଉ। ବହୁତ।
ବହୁତ ସୁନ୍ଦର ଲାଗୁଛି କଲର୍ଟା ମଡ଼େଲଙ୍କ ଉପରେ। ଏବେ ଆମେ ତାଙ୍କର ମଡ଼େଲଙ୍କର ଆଇବ୍ରୋଜ୍ ଯେଉଁଟା ସେଇଟାକୁ ବନାଉଛୁ। ଅଲରେଡ଼ି ତାଙ୍କ I makeup ହେଇଯାଇଛି, ବେସ୍ ହେଇଯାଇଛି, ବଟ୍ ଖାଲି ଯେମିତି ଆପଣ ଦେଖିପାରୁଥିବେ କ୍ଲୋଜଅପ୍ ଲୁକ୍ରେ ଆଇବ୍ରୋଜ୍ ସେ କରନ୍ତିନି, ତ ଆମେ ତାକୁ ବହୁତ ହି ନ୍ୟାଚୁରାଲ୍ ଲୁକ୍ ଦେବା। ଯେମିତି ତାଙ୍କ ଆଇବ୍ରୋଜ୍ ଅଛି ଆମେ ବାସ୍ ତାକୁ ଭଲସେ କୋମ୍ କରିକି ସେଇ ଲୁକ୍ ହିଁ ଦେବା, ଅଦରୱାଇଜ୍ ସେଇଟା ବିଲକୁଲ ଭଲ ଲାଗିବନି।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, please do like, share and comment. Bye. ନା ନା ନା, ଧରିତ୍ରୀ ଲାଇଭ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।